ବିଶ୍ୱର 1 କୋଟି 30 ଲକ୍ଷ ଲୋକ କରୋନାରେ ସଂକ୍ରମିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଗକୁ ଆହୁରି ଭୟଙ୍କର ହୋଇପାରେ ସ୍ଥିତି। କେତେକ ଦେଶ ଭୁଲ ଦିଗରେ ଯାଉଥିବାରୁ ଉଦ୍ବେଗ। କରୋନା ଯୋଦ୍ଧାଙ୍କୁ କରୋନା ହେଉଥିବାରୁ ବଢୁଛି ଚିନ୍ତା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ପଜିଟିଭ। ଆଉଟଡୋରକୁ ସାନିଟାଇଜ ପାଇଁ ନିର୍ଦ୍ଦେଶ। ହସ୍ପିଟାଲ ପରିସରରେ କଟକଣା। କରୋନା ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହର ସିଲ୍। ବାହାରୁ ଆସିବାକୁ କି ବାହାରକୁ ଯିବା ମନା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ 3 ଦିନ ସଟ୍ଡାଉନ କୋହଳ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସ୍ଥିତି ଦେଖି ପୁଣି ହୋଇପାରେ କଡ଼ା କଟକଣା। କରୋନା ପାଇଁ ଆଠଗଡ଼ ଉପଖଣ୍ଡରେ ପ୍ରବେଶ ଉପରେ କଟକଣା। ବିନା ଅନୁମତିରେ ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ବ୍ଲକକୁ ଆସିପାରିବେନି ବାହାର ବ୍ୟକ୍ତି। ମାଲକାନଗିରି ଏବଂ ବାଲିମେଳା ଏନ୍ଏସି 19 ଯାଏଁ ଲକଡାଉନ। ଏଲ୍ଏସି ବିବାଦରେ ଆଜି ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସୈନ୍ୟ ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପ୍ୟାଙ୍ଗଙ୍ଗ ଏବଂ ହଟସ୍ପ୍ରିଙ୍ଗରୁ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ। ରାଜସ୍ଥାନ ହାଇ ପଲିଟିକାଲ ଡ୍ରାମା। ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଗେହଲଟ। ଯୋଗଦେବାକୁ ମନା କଲେ ପାଇଲଟ। ଜାରି କଲେ ସମର୍ଥକ ବିଧାୟକଙ୍କ ଭିଜୁଆଲ। ସିବିଏସ୍ଇ ଦ୍ୱାଦଶରେ 100% ନମ୍ବର ରଖି ପାସ୍ କଲେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଦିବ୍ୟାଂଶ ଜୈନ। ଭବିଷ୍ୟତରେ ଦେଶର ଇତିହାସ ଉପରେ ଗବେଷଣା କରିବାକୁ ଲକ୍ଷ୍ୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।